ପିଲାମାନେ, ଏହି ଭିଡ଼ିଓରେ ଆମେ ସୁରଭି କାର୍ଯ୍ୟକ୍ରମ ପାଇଁ ଏସେ ରାଇଟିଂଟେ ଲେଖିବା। ତ ତା'ର ଟପିକ୍ ରହୁଛି ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ତ ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ: ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଏକବିଂଶ ଶତାବ୍ଦୀକୁ ଡିଜିଟାଲ ଯୁଗ ବା ଜ୍ଞାନ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯୁଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ବିଜ୍ଞାନ ଯୁଗରେ ଆମର ଅଗ୍ରଗତି ସହିତ ଅନେକ ପ୍ରତିବନ୍ଧକ ମଧ୍ୟ ସାମ୍ନାକୁ ଆସିଥାଏ। ଏହାକୁ ସମାଧାନ କରିବା ପାଇଁ ଉତ୍ତମ ଦକ୍ଷତା, ପ୍ରଯୁକ୍ତିବିଦ୍ୟା ବା ଜ୍ଞାନକୌଶଳର ଆବଶ୍ୟକତା ରହିଅଛି। ବର୍ଣ୍ଣନା: ଜୀବନ ଜୀବିକାର ଦକ୍ଷତା ଓ ବଞ୍ଚିବାର କଳା ଯଦି ଆମକୁ ବିଦ୍ୟାଳୟ ଶିକ୍ଷାରୁ ମିଳିପାରନ୍ତା, ତେବେ ଖୁବ୍ ଭଲ ହୁଅନ୍ତା। ଜୀବନ ସୁଖମୟ ହୋଇଉଠନ୍ତା। ଏଥିପାଇଁ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଚିରାଚରିତ ଢଙ୍ଗରେ ନ ହୋଇ ଏଥିରେ ନୂତନତା ଆସିବା ଆବଶ୍ୟକ। ବିଭିନ୍ନ ଟେକ୍ନୋଲୋଜିର ବ୍ୟବହାର କରି ପ୍ରତ୍ୟକ୍ଷ ଅନୁଭୂତି ମାଧ୍ୟମରେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସମ୍ପାଦନ କଲେ ପିଲାମାନେ ଏହାକୁ ଦୈନନ୍ଦିନ ଜୀବନରେ ଉପଯୋଗ କରି ଅନେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରି ପ୍ରତ୍ୟକ୍ଷ ଶିକ୍ଷା ଯେ ଦେଲେ, ଦକ୍ଷତା ହାସଲ କରି ଶିଶୁଟିଏ ଜୀବନର ପଥ ଚାଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ପିଲାମାନଙ୍କ ପାଇଁ ଜଣେ ଜଣେ ଫ୍ୟାସିଲିଟେଟର ବା ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼। ଅର୍ଥାତ୍ ଶିକ୍ଷକ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ଚିହ୍ନି ବିଭିନ୍ନ କୌଶଳ ଅବଲମ୍ବନ କରି ସେମାନଙ୍କର ଦକ୍ଷତାର ଅଭିବୃଦ୍ଧି ପାଇଁ ସହାୟକ ହୁଅନ୍ତି। କ୍ରିଟିକାଲ ଥିଙ୍କିଂ, କ୍ରିଏଟିଭିଟି, କୋଲାବୋରେସନ୍ ଓ କମ୍ୟୁନିକେସନ୍ ଆଦି ପ୍ରଧାନ କୌଶଳଗୁଡ଼ିକୁ ପ୍ରୟୋଗ କରି ଶିକ୍ଷକ ପିଲାମାନଙ୍କର ଦକ୍ଷତା ବିକାଶ ପାଇଁ ଶ୍ରେଣୀଗୃହରେ ବିଭିନ୍ନ ପରିସ୍ଥିତି ସୃଷ୍ଟି କରନ୍ତି। ବିଦ୍ୟାଳୟଗୁଡ଼ିକୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯଥା computer, digital board, projector, TLM ଆଦି ଯୋଗାଇ ଦେବା ଆବଶ୍ୟକ, ଯାହାଫଳରେ ଶିକ୍ଷଣ କାର୍ଯ୍ୟ ସହଜ ଓ ସୁନ୍ଦର ଭାବରେ ହୋଇପାରିବ ଏବଂ ପିଲାମାନଙ୍କର ଦକ୍ଷତାର ଅଭିବୃଦ୍ଧି ମଧ୍ୟ ହୋଇପାରିବ। ଘୋଷା ପଦ୍ଧତିରୁ ବାହାରି ଆସି ପିଲାମାନଙ୍କୁ ଗୀତ, ନାଚ, କ୍ରୀଡ଼ା ଓ ବାସ୍ତବ ଜୀବନର ଅନୁଭୂତିକୁ ନେଇ ଶିକ୍ଷାଦାନ କଲେ ଏହା ଅଧିକ ପ୍ରଭାବଶାଳୀ ହେବା ସହିତ ପିଲାମାନଙ୍କର ଦକ୍ଷତା ବିକାଶରେ ମଧ୍ୟ ସହାୟକ ହେବ। ନାଚି ଖେଳି ଶିଶୁ ପଢ଼ିଲେ ପାଠ, ବିକାଶ ହୋଇବ ଦକ୍ଷତା ତାର। ଦେଶର ଭବିଷ୍ୟ ହସି ଉଠିବ, ଜୀବନ ହୋଇବ ସରସ ସୁନ୍ଦର। ସରକାରଙ୍କର ନୂତନ ଶିକ୍ଷା ସଂସ୍କାର NEP 2020 ଅନୁସାରେ ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ବିଜେପିର ଡବଲ ଇଞ୍ଜିନ୍ ସରକାର ଶିକ୍ଷାକୁ ଖୁବ୍ ଗୁରୁତ୍ୱ ଦେଇ ଆସୁଛନ୍ତି। ଓଡ଼ିଶା ସରକାର NEP 2020କୁ ଅନୁକରଣ କରି ନୂତନ ଜ୍ଞାନକୌଶଳରେ ଶିକ୍ଷା ପଦ୍ଧତିକୁ ଆହୁରି ସଶକ୍ତ ଓ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି। ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବଜନିତ ସମସ୍ୟାକୁ ଖୁବ୍ ଶୀଘ୍ର ଦୂର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶିକ୍ଷାର ପାହାଚ ଚାଲିଲେ ଚଢ଼ି, ବିକଶିତ ରାଷ୍ଟ୍ର ହୋଇବ ଗଢ଼ି। ବିଦ୍ୟାଳୟ ଶିଶୁ ଦକ୍ଷତା ଜାଣି, ଜୀବନେ ପ୍ରୟୋଗ କରିବ ପୁଣି। ଉପସଂହାର: NEP 2020 ବିଦ୍ୟାଳୟ ଶିକ୍ଷାରେ ଶିଶୁର ସାମଗ୍ରିକ ଓ ଦକ୍ଷତା ବିକାଶକୁ ସୁନିଶ୍ଚିତ କରୁଛି। ଶିକ୍ଷକମାନେ NEP 2020ର ନିୟମାବଳୀକୁ ମାନି ସେମାନଙ୍କର ଆବେଗକୁ ବୁଝି ସେମାନଙ୍କୁ ଦକ୍ଷ କରିବାରେ ସହାୟକ ହେବେ ଏବଂ ଆମ ରାଜ୍ୟ ଓ ଦେଶ ଖୁବ୍ ଶୀଘ୍ର ପ୍ରଗତିର ପାହାଚ ଚଢ଼ି ବିକଶିତ ହୋଇପାରିବ। ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।